ରାୟଗଡ଼ା ସହରରେ ଆଜି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଶ୍ରୀ ରାମନବମୀ। ରାମମୟ ହୋଇଥିଲା ସମ୍ପୂର୍ଣ୍ଣ ସହର। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଧ୍ୱନିରେ ମୁଖରିତ ହୋଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀରାମଙ୍କ ଶୋଭାଯାତ୍ରା ବାହାରିଥିଲା। ଶ୍ରୀ କଦଣ୍ଡା ରାମ ମନ୍ଦିର ପାଖରୁ ଗୋଟିଏ ଶୋଭାଯାତ୍ରା ବାହାରିଥିଲା। ଅନ୍ୟପଟେ କିଣିକିଣା ପାହାଡ଼ ଉପରେ ଥିବା ହନୁମାନ ମନ୍ଦିରରୁ ଶ୍ରୀରାମ ଯୁବ ବଜରଙ୍ଗୀ ସଂଘ ପକ୍ଷରୁ ବିରାଟ ବଡ଼ ପଟୁଆରରେ ଡିଜେ, ହରିନାମ ସଂକୀର୍ତ୍ତନ ମଣ୍ଡଳୀ, ପାରମ୍ପରିକ ବାଜା ଏବଂ ଗେରୁଆ ରଙ୍ଗର ବଡ଼ ବଡ଼ ବଜରଙ୍ଗୀ ପତାକା ଧରି ବଜରଙ୍ଗୀ ଭକ୍ତ ଓ ସ୍ଥାନୀୟ ଯୁବକ ଯୁବତୀ, ଆବାଳ ବୃଦ୍ଧା ବନିତା ପଦଯାତ୍ରାରେ ସାମିଲ ହୋଇଥିଲେ। ଆଜି ଚାରିଗୋଟି ସଂଗଠନ ପଦଯାତ୍ରା ଗୁଡ଼ିକ ମୁଖ୍ୟ ବଜାର ଓଭରବ୍ରିଜ୍ ଦେଇ ବାହାରିଥିଲେ। ସମ୍ପୂର୍ଣ୍ଣ ଶୋଭାଯାତ୍ରା ଗୁଡ଼ିକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାୟଗଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଛି। ସମସ୍ତ ପଦଯାତ୍ରା ଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି। ଶୋଭାଯାତ୍ରାରେ ସାମିଲ ଥିବା ଜନସାଧାରଣମାନଙ୍କୁ କିଛି ଜଳପାନ କରାଇବା ପାଇଁ ରାୟଗଡ଼ା ସହର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ପକ୍ଷରୁ ସ୍ଥାନେ ସ୍ଥାନେ ଥଣ୍ଡା ସରବତ ଏବଂ ଦହିପଣା ବଣ୍ଟନ ସେବା କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.